ନମସ୍କାର, ଆର୍ଜେଡିଏ.ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବିଜେପି ଓ ବିଜେଡ଼ି ସରକାରଙ୍କୁ ଟାର୍ଗେଟ କଲେ ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ। ତେଲେଙ୍ଗାନା ଉପମୁଖ୍ୟମନ୍ତ୍ରୀ ମାଲୁ ଭାଟି ବିକ୍ରମାର୍କା ଆଜି ରାୟଗଡ଼ା ଗସ୍ତରେ ଆସି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଉଭୟ ସରକାର କର୍ପୋରେଟ ପାଇଁ ଖୋଲା ସମର୍ଥନ କରୁଛନ୍ତି। ଖଣିଜ ସମ୍ପଦ ଓ ସମ୍ବଳଗୁଡ଼ିକ ଟେକି ଚାଲିଛନ୍ତି। ପୁଣି ବିଜେପି ସରକାର ଆସିଲେ ସମ୍ବିଧାନ ବଦଳିବା ସହିତ ସଂରକ୍ଷଣ ଶେଷ ହୋଇଯିବ ବୋଲି ଅଭିଯୋଗ କରିଛନ୍ତି। କଂଗ୍ରେସ ବିଜୟ ହେଲେ ଗ୍ୟାରେଣ୍ଟି ପାଳନ କରିବ। ମୁଖ୍ୟତଃ ପେସା ଆଇନ କାର୍ଯ୍ୟକାରୀ ହେବ। ଗରିବଙ୍କ କଲ୍ୟାଣ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିବ। ଆସନ୍ତାକାଲି ରାହୁଲ ଗାନ୍ଧୀ କଂଗ୍ରେସ ଗ୍ୟାରେଣ୍ଟି ସମ୍ପର୍କରେ ରାୟଗଡ଼ା ସମାବେଶରେ କହିବେ। ଗାନ୍ଧୀ ପରିବାର ଆଦିବାସୀଙ୍କ ସହିତ ସର୍ବଦା ରହିଛନ୍ତି। ନିୟମଗିରି ସୁରକ୍ଷା ରାହୁଲଙ୍କ ପାଇଁ ହୋଇଛି, ନଚେତ୍ ଆଦିମ ଜନଜାତି ଡଙ୍ଗରିଆ କନ୍ଧ ସମ୍ପ୍ରଦାୟର ଲୋକେ ବାସ ପାଇପାରିନଥାନ୍ତେ। ବେଦାନ୍ତ ଅଧିନାୟକୁ ନିୟମଗିରି ପାହାଡ଼ ପଳାଇଥାନ୍ତା। କୋରାପୁଟ ସମେତ ନବରଙ୍ଗପୁର, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ସେ ଆଜି ଓ କାଲି ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଏ ସାମ୍ବାଦିକ ସମ୍ମିଳନୀରେ ଏଆଇସିସି ସମ୍ପାଦକ ଶାହନବାଜ ଚୌଧୁରୀ ଓ ସାଂସଦ ସପ୍ତଗିରି ଉଲାକା ଉପସ୍ଥିତ ରହିଥିଲେ।